ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ବୁଡ଼ିବା ଖାଲି ମୋର ନୁହେଁ, ବହୁତ ଲୋକଙ୍କ ପଇସା ବୁଡ଼ି ଯାଇଛି, ଏବେ ମଧ୍ୟ ବୁଡ଼ୁଛି। ଇଣ୍ଡଷ୍ଟ୍ରି ଏତେ ଆଗକୁ ଆସିଲା ମଧ୍ୟ ପରେ ମଧ୍ୟ ଲୋକମାନେ ଠିକ୍ ସେମାନଙ୍କର ପେମେଣ୍ଟ ପାଇପାରୁନାହାନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପ୍ତି, ସମ୍ପୂର୍ଣ୍ଣ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା ଯିଏ ପରଦା ପଛରେ ରହି ହିରୋ, ହିରୋଇନ୍ ଏବଂ ଟେକ୍ନିସିଆନମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ସିଏ ହେଉଛନ୍ତି ନିର୍ଦ୍ଦେଶକ କେଶବ ମଲ୍ଲିକ ସାର୍। ସାର୍, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର।
ଦର୍ଶକ ବନ୍ଧୁମାନଙ୍କୁ ତ ଆମେ ବହୁତ କିଛି କଥା ଜଣେଇବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ଆପଣଙ୍କ ନିର୍ଦ୍ଦେଶକ ଜୀବନୀ କେବେଠୁ ଆରମ୍ଭ କରିଥିଲେ?
ପ୍ରାୟ ମୁଁ +3 ପଢ଼ିବା ସମୟରେ, 87 ମସିହା କଥା, ସେତେବେଳେ ସିନେମା କେବଳ ବର୍ଷକୁ 10-15ଟା ସିନେମା ହେଉଥିଲା। ସହ ନିର୍ଦ୍ଦେଶକ ଭାଷାରେ ମୁଁ ଏଣ୍ଟ୍ରି କରିଥିଲି। ବିଜୟ ଭାସୁଙ୍କ ରେଡ଼ି ପାଖରେ କାମ ଶିଖୁଥିଲି। ସାଉଥର ଜଣେ ଡାଇରେକ୍ଟର ଥିଲେ, ପ୍ରସିଦ୍ଧ ଡାଇରେକ୍ଟର, ତାଙ୍କ ପାଖରେ କାମ ଶିଖିବା ଆରମ୍ଭ କରିଥିଲି। ତାଙ୍କ ସହିତ ମୁଁ ତିନି ଚାରିଟା ଫିଲ୍ମ କରିଛି ସେଇ ପାଠପଢ଼ା କ୍ୟାରିୟର ଭିତରେ। ତାପରେ 99 ମସିହାରେ ମୁଁ ଦୂରଦର୍ଶନରେ ସିରିଏଲ୍ ଆରମ୍ଭ କଲି। ଡିଡି ୱାନ୍ର ପ୍ରଥମ ସିରିଏଲ୍ ଥିଲା ମୋର ଖୁନି। ତା ପୂର୍ବରୁ ମୁଁ ବହୁତ ସିନେମାରେ କାମ କରିଥିଲି। ପ୍ରଥମ ଇଣ୍ଡିଭିଜୁଆଲ୍ ଡିରେକ୍ସନ୍ ଆରମ୍ଭ କଲି 99 ମସିହାରୁ। ଖୁନି ଥିଲା। ଖୁନି ସିରିଏଲ୍ ସେତେବେଳେ ଦୂରଦର୍ଶନରେ ବହୁତ ଲୋକପ୍ରିୟତା ହାସଲ କରିଥିଲା, ଯାହା ମୋତେ ଗୋଟେ ଡାଇରେକ୍ଟର ଭାବରେ ପ୍ରତିଷ୍ଠିତ କରାଇବାରେ ସହଯୋଗ କରିଥିଲା।
ଆପଣ ଇଣ୍ଡଷ୍ଟ୍ରିକୁ କଳାକାର ହେବାକୁ ଆସିଥିଲେ ନା ନିର୍ଦ୍ଦେଶକ ହେବାକୁ ଆସିଥିଲେ, ନା କଳାକାର ହେବାକୁ ଆସିକି ନିର୍ଦ୍ଦେଶକ ହେଇଗଲେ?
ପ୍ରଥମତଃ ଜଣେ କଳାକାର ହେବାର ଆଗ୍ରହ ଥିଲା, ଆଉ ସେ ଟାଇମ୍ରେ ମୁଁ ମଧ୍ୟ କିଛି ଲେଖାଲେଖି କରୁଥିଲି। ସର୍ଟ ଷ୍ଟୋରିଜ୍, କବିତା ଏସବୁ ଲେଖାଲେଖି କରୁଥିଲି। ସେଇ ସମୟରେ ମୁଁ 84 ମସିହାରେ ନାଟକ ପ୍ରତି ମୋର ଆଗ୍ରହ ବଢ଼ିଲା। ଧୀରେ ଧୀରେ ମୁଁ ମଞ୍ଚ ନାଟକରେ ଅଭିନୟ କରିବା ଆରମ୍ଭ କଲି। ତାପରେ ବହୁତ ମଞ୍ଚ ନାଟକ ଆଉ ଷ୍ଟ୍ରିଟ୍ ପ୍ଲେ ମାନ ସେତେବେଳେ ହେଉଥିଲା। ବିଭିନ୍ନ NGO ସଂସ୍ଥାମାନଙ୍କରେ ମିଶି ସୋସିଆଲ ଆୱାରନେସ୍ ପାଇଁ ଆମେ ନାଟକ କରୁଥିଲୁ, ଯେଉଁ ନାଟକରୁ ମୋର ଅଭିନୟ ଜୀବନର ଆରମ୍ଭ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରିଥିଲି ଏକ ଜଣେ ସହ ନିର୍ଦ୍ଦେଶକ ଭାବରେ।
ଅଭିନେତାରୁ ସହ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକରୁ ନିର୍ଦ୍ଦେଶକ, ଏଇଟା ଗୋଟେ ଲମ୍ବା ସଫର। ଏହା ଭିତରେ କେତେ ବାଧାବିଘ୍ନ ଦେଇ ଆଜି ଆପଣ ଆସି ଏ ଜାଗାରେ ପହଞ୍ଚିଛନ୍ତି?
ଭଲ କଥାଟିଏ ପଚାରିଛ। ଜୀବନ ଅଛି ମାନେ ତ ସମସ୍ତଙ୍କ ପାଇଁ ସଂଗ୍ରାମ ଅଛି। ତା ଛଡ଼ା କର୍ମକ୍ଷେତ୍ରରେ ସମସ୍ତଙ୍କର ବହୁତ ବାଧାବିଘ୍ନ ଆସେ। ପ୍ରତ୍ୟେକ କ୍ଷେତ୍ରରେ ହେଉ, ପ୍ରତ୍ୟେକ ମଣିଷ ପାଖରେ ହେଉ, ପ୍ରତ୍ୟେକ ସମାଜରେ ମଣିଷକୁ ଉପରକୁ ଯିବାକୁ ହେଲେ ବିଭିନ୍ନ ବାଧାବିଘ୍ନକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତା ଛଡ଼ା ଏଇ କଳାକାର ଲାଇନରେ ବା ଏଇ ସିନେମାର କ୍ୟାରିୟର ଲାଇନ୍ ଭିତରେ ବହୁତ କିଛି ବାଧାବିଘ୍ନ ଅଛି, ବହୁତ କିଛି ଷ୍ଟ୍ରଗଲ୍ ଅଛି, ଯାହାକୁ ଅଙ୍ଗେ ନ ଲିଭେଇଲେ ସହଜରେ କହିହେବ ନାହିଁ କି ଅନ୍ୟ ପାଖରେ ପ୍ରକାଶ କରିହେବ ନାହିଁ। ତା ଭିତରେ ଆମକୁ ସଂଘର୍ଷ କରିବାକୁ ପଡ଼ିଛି, ଆଗକୁ ଆସିବାକୁ ପଡ଼ିଛି ଏବଂ କିଛି କାମ କରିବାକୁ ପଡ଼ିଛି। ଆଉ ସଂଘର୍ଷକୁ ଡରି ଯେ କଷ୍ଟକୁ ଡରି ଯେକୌଣସି ମଣିଷ ପଛକୁ ଫେରିଯିବା ବା ନିଜ ଲକ୍ଷ୍ୟସ୍ଥଳରୁ ହଟିଯିବାଟା ଉଚିତ ନୁହେଁ। ଆମକୁ ନିଜ ଲକ୍ଷ୍ୟ ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ିଛି, ଆଉ ସେ କଷ୍ଟକୁ ଲିଭେଇ ଆମେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଦେଇଛୁ ବା ଆମେ କିଛି ଆମ ଦର୍ଶକମାନଙ୍କ ପାଇଁ ଆମେ କିଛି କରିଛୁ।
ସାଧାରଣତଃ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାରିଶ୍ରମିକ ବେଳେବେଳେ ବୁଡ଼ି ଯାଇଥାଏ। ଆପଣଙ୍କ ଜୀବନରେ ସେମିତି କେବେ ଘଟିଛି କି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ବୁଡ଼ିବା ଖାଲି ମୋର ନୁହେଁ, ବହୁତ ଲୋକଙ୍କ ପଇସା ବୁଡ଼ି ଯାଇଛି, ଏବେ ମଧ୍ୟ ବୁଡ଼ୁଛି। ଇଣ୍ଡଷ୍ଟ୍ରି ଏତେ ଆଗକୁ ଆସିଲା ମଧ୍ୟ ପରେ ମଧ୍ୟ ଲୋକମାନେ ଠିକ୍ ସେମାନଙ୍କର ପେମେଣ୍ଟ ପାଇପାରୁନାହାନ୍ତି। ପଇସା ବହୁତ ଜାଗାରେ ବୁଡ଼ିଛି, କିନ୍ତୁ ଏମିତି ହେବା ଉଚିତ ନୁହଁ। ଯିଏ ଯେଉଁ ପ୍ରଫେସନ୍ ନେଇ ବଞ୍ଚିଛି, ସେ ତାର ଭିତରୁ ଚଳୁଛି। ଅନ୍ୟ ପ୍ରଯୋଜକମାନେ, ପ୍ରଡ୍ୟୁସରମାନେ ନିଜେ ବିଚାର କରିବା ଉଚିତ। ଏମାନେ ଏଇ କାମ କଲେ, ନିଜେ କିଛି ରୋଜଗାର କଲେ ସେମାନେ ବଞ୍ଚିପାରିବେ। କିନ୍ତୁ ଦେଖାଯାଇଛି ବହୁତ କ୍ଷେତ୍ରରେ ଅନ୍ୟମାନେ ବହୁତ ବାଜେ ୱେରେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତରେ ପରିଶ୍ରମ କରୁଥିବା ଲୋକର ପଇସା ଦେବା ପାଇଁ ପଛଘୁଞ୍ଚା ହେଉଛନ୍ତି। ସେଇଟା ବେଳେବେଳେ ବାଧେ। କିନ୍ତୁ ଏମିତି ହେବାଟା ଉଚିତ ନୁହଁ। କାହାକୁ ତ ଆମେ ଡାଇରେକ୍ଟ ନାଁ ଧରି କହିହେବନି, ଏଇଠୁ ଆମ ପଇସା ବୁଡ଼ି ଯାଇଛି, ସେଠି ଆମେ ପଇସା ପାଇବାର ଥିଲା ପାଇପାରିନୁ, ଉପଯୁକ୍ତ ପରିଶ୍ରମ ଦେଇନାହାନ୍ତି। ସେ ବିଷୟରେ ତ ବର୍ତ୍ତମାନ ଆଉ କହିହେବନି। ତେଣୁ ଏମିତି ସବୁ ବହୁତ ଘଟଣା ଏମିତି ଘଟିଛି।
ଆମେ ଶୁଣିବାକୁ ପାଇଲୁ ଏ ଲାଇନରେ ଆପଣଙ୍କର ହିରୋଇନ୍ ମାନଙ୍କ ଭିତରେ କେହି ଜଣେ ଆପଣଙ୍କ ଗର୍ଲଫ୍ରେଣ୍ଡ ଅଛନ୍ତି। ଆପଣ କ'ଣ କହିବେ?
ନା ନା ନା, ଏ ବାପରେ ବା, ମୋର କାହା ସହିତ ସେମିତି ନାହାନ୍ତି। ଏଇ କାମ କରିବା ଭିତରେ ପ୍ରତ୍ୟେକ ହିରୋଇନ୍ ହେଉ ବା ହିରୋ ହୁଅନ୍ତୁ, ସେମାନଙ୍କ ସହିତ ମୋର ଭଲ ଫ୍ରେଣ୍ଡସିପ୍ରେ ମୁଁ କାମ କରେ, ଏଇଟା ମୋର ଲକ୍ଷ୍ୟ। କିନ୍ତୁ ଏସବୁ କଥା ସବୁ କିଏ କହିଲା ଏ କଥା? ଘରେ ନିଆଁ ନଗଲେ କଥା କହୁଛନ୍ତି, ସେସବୁ ବିଷୟରେ ମୁଁ କିଏ ପଶେ।
ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନରେ ଝିଅମାନେ କାମ କଲେ ଖରାପ ହେଇଯାଆନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଜଣେ ଖରାପ ହେବ ଆଉ ଜଣେ ଭଲ ହେବ, ସେ ତାଙ୍କର ବ୍ୟକ୍ତିଗତ ଇଚ୍ଛା ଉପରେ, ବ୍ୟକ୍ତିଗତ ଚରିତ୍ର ଉପରେ ସବୁକିଛି ନିର୍ଭର କରୁଛି। ଯେ ଝିଅମାନେ କେବଳ ଆସିଲେ ଏ ଲାଇନରେ ଖରାପ ହେଇଯିବେ, ପୁଅମାନେ ଖରାପ ହେବେ ନାହିଁ, ସେମିତି କିଛି ନାହିଁ। ପୁଅ ଝିଅ ଭଲ ରହିପାରିବେ ଏବଂ ଚାହିଁଲେ ଖରାପ ହେଇପାରିବେ। କିନ୍ତୁ ଏଇ କଳାକାର ଲାଇନରେ ବା ଏଇ ଫିଲ୍ମ ଆଉ ସିରିଏଲ୍ ଜଗତର କଥା କହିବି ଯେ ଏଠି ଭଲ ଆଉ ଖରାପର ସଂଜ୍ଞା କିଛି ସେମିତି ନଥାଏ। ନିଜ ଉପରେ ସବୁକିଛି ନିର୍ଭର କରେ। ଜଣେ ଚାହିଁଲେ ଭଲ ବ୍ୟକ୍ତି ହେଇକରି ବଞ୍ଚିପାରିବ, କଳାକାର ନିଜର ଜୀବନକୁ ସୁଦୃଢ଼ କରି ଗଢ଼ିପାରିବ, ଆଉ ଜଣେ ଚାହିଁଲେ ବି ବହୁତ ଖରାପ ହେଇପାରିବ, ସେମିତି କିଛି ମାନେ ନାହିଁ। ବ୍ୟକ୍ତିଗତ ଚିନ୍ତାଧାରା ଉପରେ ମଣିଷର ଭଲ ଖରାପଟା ନିର୍ଭର କରୁଛି। ଆଉ କିଏ କାହାକୁ ଯେ ଭଲ କରିଦେବ, ମୁଁ ଯେ ତୁମକୁ ଖରାପ କରିଦେବି, ମୁଁ ଯେ ତୁମକୁ ଭଲ କରିଦେବି, ସେମିତି କିଛି ନାହିଁ। ତୁମ ମନରେ ଯଦି, ତୁମ ମାନସିକତାରେ ଯଦି ଭଲ ଆଉ ଖରାପ ହେବାର ଭାବଟା କ୍ରିଏଟ୍ ନ ହେବ, ତୁମ ମୁଣ୍ଡରେ ଯଦି ରହିଗଲା ନା ମୁଁ ଖରାପ ହେବିନି, ତୁମ ମୁଣ୍ଡରେ ରହିଗଲା ଯେ ନାଇଁ ମୁଁ ଖରାପ ହେଇ ଚାଲିଲି, ମୋର କିଛି ନାହିଁ। ବହୁତ ଲୋକ ଝିଅ ସେମିତି ହେଉଛନ୍ତି, ସୋସିଆଲ ମିଡ଼ିଆରେ ଏବେ ନିଜର ଓପିନିଅନ୍ ଦେଉଛନ୍ତି, ବିଭିନ୍ନ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଲୋକ ଲଜ୍ଜାକର କଥାବାର୍ତ୍ତା କରୁଛନ୍ତି, ତଥାପି ସୋସାଇଟି ସେମାନଙ୍କୁ କହୁଛି ତାଙ୍କ ପଛରେ ଗୋଡ଼େଇଛି। ସେମାନେ ଯୁଆଡ଼େ ଯାଉଛନ୍ତି ଲୋକ ତାଙ୍କ ପଛରେ ଗୋଡ଼ଉଛି। ତେଣୁ ସେଇଥିପାଇଁ ମୁଁ କହୁଛି ଏଠି ଭଲ ଆଉ ଖରାପର ସଂଜ୍ଞା ବାଛିବାଟା ବହୁତ କଷ୍ଟଦାୟକ।
ଆପଣଙ୍କ କର୍ମକ୍ଷେତ୍ରରେ ଆର୍ଟିଷ୍ଟ, ଟେକ୍ନିସିଆନ୍, ପ୍ରଡ୍ୟୁସର, ଡିରେକ୍ଟର ଏମାନଙ୍କ ମଧ୍ୟରୁ ଆପଣଙ୍କ ସହିତ କେବେ ଝଗଡ଼ା ହେଇଛି କି?
ଝଗଡ଼ା କହିଲେ ସେମିତି ତ କିଛି ଗୋଟେ ନିଜର ବ୍ୟକ୍ତିଗତ ସମସ୍ୟାକୁ ନେଇକରି ନୁହଁ। ସେଇ କାମ କରିବା ଭିତରେ କାମର କିଛି ପ୍ରୋବ୍ଲେମ୍ ରହିଗଲେ ବା କାମର କିଛି ତ୍ରୁଟି ରହିଗଲେ, ଆର୍ଟିଷ୍ଟମାନଙ୍କ ସହିତ ହେଉ, ପ୍ରଡ୍ୟୁସର ସହିତ ହେଉ କି କଳାକାରମାନଙ୍କ ସହିତ ହେଉ, ଏମିତି ସାମାନ୍ୟ ପାଟିତୁଣ୍ଡ ହୁଏ କେବଳ ସେଇ କାମକୁ ଆଗକୁ ନେବା ପାଇଁ। କିନ୍ତୁ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ବି ମୋର ମନେ ଅଛି, ମୁଁ ଯେତେବେଳେ ଆମର ବିଶିଷ୍ଟ ନିର୍ଦ୍ଦେଶକ ଥିଲେ ମହମ୍ମଦ ମହସିନ, ତାଙ୍କର ଆସୋସିଏଟ୍ ଭାବରେ ମୁଁ କାମ କରୁଥିଲି ଗୋଟେ ସିନେମାରେ। ତାଙ୍କ ସହିତ ମୋର ଗୋଟେ ବଡ଼ ଧରଣର ଝଗଡ଼ା ହେଇଥିଲା, ଯେଉଁଥିରେ ସେ ଇରିଟେଡ଼ ହେଇକରି ମୋତେ କହିଥିଲେ ଏମିତି ଏମିତି କର। ମୁଁ ସେଥିପାଇଁ ସେ କାମ ଛାଡ଼ି ଦେଇଥିଲି। କିନ୍ତୁ ମୁଁ ଯେଉଁଟା କହୁଥିଲି ଉଚିତ କଥା କହୁଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ବି ସମସ୍ତେ ସେଇଟା ଅନୁଭବ କଲେ। ମହସିନ ଜଣେ ଭଲ ଡାଇରେକ୍ଟର ଥିଲେ, ତାଙ୍କର ବହୁତ ଫିଲ୍ମ ସିନେମା ବି ସକ୍ସେସ୍ ସିରିଏଲ୍। କିନ୍ତୁ ସେଇ ସିନେମାକୁ ସକ୍ସେସ୍ କରିବା ପଛରେ ମୋର ଯାହା ଲକ୍ଷ୍ୟ ଥିଲା ବା ଭୂମିକା ଥିଲା, ମୁଁ ତାକୁ କହୁଥିଲି। କିନ୍ତୁ ସିଏ ମୋତେ ବୁଝିବାକୁ ଚେଷ୍ଟା କଲେନି। ସେ କହିଲା ଡାଇରେକ୍ଟର ଉପରେ ତମେ ନୁହଁ, କହିଲେନି ଡାଇରେକ୍ଟର ଉପରେ ତମେ କିଏ, ମୁଁ ଯାହା କହୁଛି ତାକୁ ତମେ କ୍ୟାରି କରି କାମ କର। କିନ୍ତୁ ମୁଁ ମାନିବାକୁ ରାଜି ନଥିଲି। ମୁଁ କହିଲି ଏମିତି ହେଲେ ଭୁଲ ହେଇଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ପ୍ରମାଣ ହେଇଗଲା ଯେ ତାଙ୍କର ସେଇ ସିନେମାଟା ସବୁଠାରୁ ବଡ଼ ଫ୍ଲପ୍ ହେଇଥିଲା ଜୀବନ କାଳ ଭିତରେ। ଆଉ ମୁଁ ସେ କାମ 15 ଦିନ ଭିତରେ ଛାଡ଼ି ପଳେଇ ଆସିଥିଲି। ଆଉ ଜୀବନରେ ତାଙ୍କ ସହିତ ମୁଁ କେବେ କାମ କରିନି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ସେଇଟାକୁ ଅନୁଭବ କଲେ ଯେ ହଁ, କେଶବ ଯାହା କହୁଥିଲା ଠିକ୍ କହୁଥିଲା, କିନ୍ତୁ ମୋତେ ସେଇଟା କରିବାର ନଥିଲା, ତା ସହିତ ଝଗଡ଼ା ନକରି ତା କଥା ମାନୁଥିଲେ ହୁଏତ କିଛି ଭଲ ରେଜଲ୍ଟ ମିଳିଥାନ୍ତା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋ ସହିତ ପ୍ୟାଚଅପ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ମୋ ସହିତ ମିଶିବା ପାଇଁ, ମୁଁ କିନ୍ତୁ ତାଙ୍କଠାରୁ ତାଙ୍କୁ ଆଭଏଡ଼ କରିଛି। କି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦେହାନ୍ତ ହେଇଗଲା, ସେଥିପାଇଁ ବି ମୁଁ ଆଉ ତାଙ୍କ ସହିତ କେବେ ଜୀବନରେ ମିଶି ପାରିନାହିଁ। ଏଇଟା ଗୋଟେ ମୋ ଜୀବନର ବଡ଼ ଅବଶେଷ ଆଉ ଦୁଃଖ କହିଲେ ଚଳେ। ଭୁଲ ଯାହାର ବି ହେଉ, ମାନେ କଥାରେ କହନ୍ତି "Boss is always right", କିନ୍ତୁ ଯେଉଁଟାକୁ ମୁଁ ଫଲୋ କରିବାକୁ ବାଧ୍ୟ ନଥିଲି। କାରଣ ଆଜି ଯିଏ ବସ୍ ଅଛି, କାଲି ସେ ରିଟାୟାର୍ଡ଼ ହେବ, କିନ୍ତୁ ବସ୍ର ଯିଏ ଆସିଷ୍ଟାଣ୍ଟ ଅଛି ସିଏ ବି ଦିନେ ବସ୍ ହେଇ ବସିବ। ସେ କଥା ଏ ବି ଲୋକମାନେ ବୁଝିବା ଦରକାର। ଖାଲି boss is right କହିଲେ ହେବନି। ସେଇ ଜାଗାରେ ଆଉ ବି ଜଣେ ଦିନେ ବସିବ ଯିଏ ତା ତଳେ ଚାକିରି କରିଛି। ଯେଉଁଥିପାଇଁ ତାଙ୍କର ମୋର ଜୀବନ ସାରା ଭିତରେ ଆଉ ପଡ଼ିଲାନି, ଯାହାଫଳରେ ତାଙ୍କର ଦେହାନ୍ତ ତ ହେଇଗଲା ଆଉ।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲ ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ସମ୍ପୂର୍ଣ୍ଣ ୟୁଟ୍ୟୁବର କର୍ମକର୍ତ୍ତା ଏବଂ ଅଧ୍ୟକ୍ଷକୁ ମୁଁ ସାଧୁବାଦ ଜଣାଉଛି। ନିଶ୍ଚିତ ଏଇଟା ଗୋଟେ ଭଲ ପଦକ୍ଷେପ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ବ୍ୟକ୍ତି, କିଛି ପର୍ସନ୍ ଏଠି ନିଜେ ଆଜି ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ମୁଁ ଭାବୁଛି ଏ ୟୁଟ୍ୟୁବ୍, ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇ ପାରିବ ଏବଂ କିଛି ସତ୍ୟତା ଲୋକମାନଙ୍କ ପାଖକୁ ଆଣିପାରିବ, ଯାହା ତାକୁ ଆଗକୁ ନେଇପାରିବ। ସେଥିପାଇଁ ମୁଁ ମୋର ପ୍ରିୟ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି। ନମସ୍କାର।